ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ଏକ ଗୋଟେ ନୂଆ ବ୍ଲଗ୍ରେ। ବର୍ତ୍ତମାନ ଟାଇମ୍ ହେଇଗଲାଣି 6:30 ବା 6:30। ଆଉ ଆଜି ବ୍ଲଗ୍ରେ ଏମିତି କିଛି ଘୋଷ୍ଟ ଏପିସୋଡ଼ ତ ନାହିଁ। କାହିଁକି ନା ଆମେ କାଲି ଯେଉଁ ଜାଗାକୁ ଯାଇଥିଲୁ, ସେଠିକି ନାଇଟ୍ରେ ଯେହେତୁ ଲୋକ ଅପୋଜ୍ କଲେ, କୌଣସି ପ୍ରକାର କିଛି ବି କାରଣ ହେଇଥାଇପାରେ, ତ କିଛି ଲୋକ ରାଜି ହେଲେ, କିଛି ଲୋକ ରାଜି ବି ହେଲେନି। ତ ସେଥିପାଇଁ ଗାଇଜ୍ ସେଠି ଆମେ ସୁଟ୍ କରିପାରିଲୁ ନାହିଁ। ସେଥିପାଇଁ ସରି ଗାଇଜ୍, ଘୋଷ୍ଟ ବ୍ଲଗ୍ ଆସିପାରିଲାନି। ଆଉ ବହୁତ ଦିନ ହେଇଗଲାଣି, 4-5 ଦିନ ପାଖାପାଖି ହେଇଗଲାଣି ଘୋଷ୍ଟ ବ୍ଲଗ୍ ଆସୁନି। ତ କାରଣ ହେଲା ଆମ ଗାଁରେ ଯେହେତୁ କୋଇଲା ମାଇନ୍ସ ପାଇଁ, ନୟନୀ କୋଇଲା ମାଇନ୍ସ ପାଇଁ ଷ୍ଟ୍ରାଇକ୍ ଚାଲିଛି, ତ ସେଥି କାରଣରୁ ଷ୍ଟ୍ରାଇକ୍ରେ ରହିବାକୁ ପଡ଼ୁଛି ରାତି। ତ ଆଉ ଘୋଷ୍ଟ ବ୍ଲଗ୍ କରିପାରୁନି କି ଡେଲି ବ୍ଲଗ୍ ଆପଣଙ୍କୁ ଦେଇପାରୁନି, ସେଥିପାଇଁ ବହୁତ ବହୁତ ଏକ୍ସଟ୍ରିମଲି ସରି ଗାଇଜ୍। ତ ଆଜି ସେଇ ଷ୍ଟ୍ରାଇକ୍ ବିଷୟରେ ଟିକେ କଥା ହେବା, କାହିଁକିନା କିଛି ଲୋକ ଏମିତି ଅଛନ୍ତି, କାହା ନାଁ ନେଉନି ମୁଁ, ଯିଏକି ଗାଁକୁ ବଦନାମ କରିବା ପାଇଁ, ଗାଁର ପ୍ରକୃତିକି ନଷ୍ଟ କରିବା ପାଇଁ ବହୁତ ଚେଷ୍ଟା ଚଲେଇଛନ୍ତି, ଯାହାଫଳରେ 38 ଦିନ ହେଇଗଲାଣି। 38 ଦିନ ମାନେ ଚିନ୍ତା କରିପାରୁଥିବେ। ମୁଁ ଭାବୁଛି ବୋଧେ ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ଏତିକି ଦିନ କେଉଁଠି ଗୋଟେ ଷ୍ଟ୍ରାଇକ୍ ହେଇଛି, ଯାହାଫଳରେ ଏପର୍ଯ୍ୟନ୍ତ କିଛି ସମାଧାନ ବାହାରିନି। ଆମ ଗାଁ ଗ୍ରାମର କେବଳ ଗୋଟିଏ ଜିଦି ଯେ ବାଇପାସ୍ କରିକି କୋଇଲା ପରିବହନ ହେଉ, ଆମେ ବି ଚାହୁଁଛୁ ସେଇ ଜିନିଷଟା। କିନ୍ତୁ କମ୍ପାନୀ କ'ଣ କରୁଛି? କମ୍ପାନୀ ସେଇ ଜିନିଷଟା ଚାହୁଁନି। କମ୍ପାନୀ ବର୍ତ୍ତମାନ ଲୋକାଲ୍ ରୁଟ୍ରେ ପ୍ରଶାସନ ବଳରେ ପଶିବା ପାଇଁ ଚେଷ୍ଟା କରୁଛି। ବାର ବାର 3 ଥର ଚେଷ୍ଟା କରିସାରିଲାଣି, ଯାହାଫଳରେ ସେ ବିଫଳ ହେଇକି ଯାଉଛି। ତ ଆଜି ତାର ଲାଷ୍ଟ ଡେଟ୍ ଅଛି, କ'ଣ ଆଜି ହେବ ସେଟା ତ ମୁଁ ବି ଜାଣିନି କି ଆମ ଗ୍ରାମବାସୀ ବି ଜାଣିନି। ତଥାପି ଗ୍ରାମବାସୀ ପକ୍ଷରୁ ବହୁତ କିଛି ଆଟେମ୍ପ୍ଟ କରାହେଲାନି। ଆମେ ଶାନ୍ତିପୂର୍ଣ୍ଣ ଭାବରେ ପୁରା ଧାରଣାରେ ରହୁଛୁ। କିନ୍ତୁ ଏତିକି କଥା ଯେ ଆଇନ କେବଳ କମ୍ପାନୀ ତରଫକୁ ଯାଉଛି, ପବ୍ଲିକ ତରଫରୁ କୌଣସି ବି ଆଲୋଚନା କରୁନାହିଁ ଆଇନ। ତ ଏଇଟା ଯଦି କେଉଁ ବି ଗଭର୍ଣ୍ଣମେଣ୍ଟ ଅଫିସର ବା ଯିଏକି ବି ଦେଖୁଥିବେ, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ୟାର ଗୋଟେ ସ୍ଥାୟୀ ସମାଧାନ ବାହାର କରନ୍ତୁ। କାହିଁକିନା ଗାଁ ଭିତରେ ସ୍କୁଲ ଅଛି, ରୋଡ଼ ସାଇଡ଼୍ରେ ସ୍କୁଲ କଲେଜ ସବୁ କିଛି, ଛୋଟ ଛୋଟ ଛୁଆ ଟ୍ୟୁସନ୍ ଯାଉଛନ୍ତି, ପାଠ ପଢ଼ିବାକୁ ଯାଉଛନ୍ତି, ସବୁ କିଛି ଯାଉଛନ୍ତି। ତ ସେଇ ଜିନିଷଟାକୁ ଆଖିରେ ରଖିକିନା ଆମ ଗାଁ ଲୋକ ରାସ୍ତାକୁ ବିରୋଧ କରୁନାହାନ୍ତି। କେବଳ କି କୌଣସି ସାଧାରଣ ଲୋକକୁ ଆମେ ବିରୋଧ କରୁନୁ, କାହିଁକିନା ଆମେ ଜନତାକୁ ହଇରାଣ କରିବା ଆମର ଉଦ୍ଦେଶ୍ୟ ବି ନୁହଁ। କେବଳ ମାଇନ୍ସ କୋଇଲା ଗାଡ଼ିକୁ ଆମେ ଅପୋଜ କରୁଛୁ, କେଉଁ ଗାଁକୁ ଅପୋଜ କରୁନୁ ବା କାହାକୁ ଏମିତି ପର୍ସନାଲି ଆଘାତ ଦେଉନୁ। ତ ସେଇ ଜିନିଷଟା ଗଭର୍ଣ୍ଣମେଣ୍ଟ ବୁଝିପାରୁନି ବା ଟ୍ରକ୍ ମାଲିକ ସଂଘ ଅଛନ୍ତି, ତାଙ୍କୁ ବି ଆମେ, ତୁମେ ଛେଣ୍ଡିପଦାର ହଉ ବା ତୁମେ ଯେଉଁଠି ବି ହୁଅ, ଆମେ ଆପଣମାନଙ୍କୁ ବି ଅଭିଯୋଗ କରୁନୁ ଯେ ଆପଣମାନଙ୍କର ପେଟ ହତା ହେଇଯାଉଛି କି ଯାହା କିଛି ହେଉଛି, ଆମେ ସେଥିପାଇଁ ଦୁଃଖିତ। କିନ୍ତୁ ଏଇ ଜିନିଷଟା ଆଗରୁ ଭାବିବାର ଥିଲା ଯେ ଯେତେବେଳେ ନୟନୀ ମାଇନ୍ସ ହେଇଗଲା, ଆରମ୍ଭ କଲା, କଲେକ୍ଟର ଏମିତି କିଛି ଡାଇରେକ୍ଟ ଜନଶୁଣାଣି ନ କରିକି ପରମିସନ୍ ଦେବାଟା ଠିକ୍ ନାହିଁ। ଏଇଟା କେଉଁ ବହିରେ ଲେଖା ହେଇଛି? ତ ଏଇ ଜିନିଷଟାକୁ ସେ ଯେହେତୁ ହଠାତ୍ କି କରିଛନ୍ତି, ତ ଏଇଟା ପବ୍ଲିକ କି ଦୁଃଖ ଦେଉଛି, ବହୁତ କଷ୍ଟ ଦେବ, ଭବିଷ୍ୟତ ପାଇଁ ଏଇଟା ବହୁତ କ୍ଷତିକାରକ। କାହିଁକିନା ଛୋଟିଆ ଛୋଟିଆ ଛୁଆ ରୋଡ଼ରେ ଯିବେ, ରୋଡ଼ରେ ଆକ୍ସିଡେଣ୍ଟର ସମ୍ମୁଖୀନ ହେବେ। ଆଗରୁ ଏକରେ ବହୁତ କୋଇଲା ମାଇନ୍ସ ଟ୍ରକ୍ ଯାଉଥିଲା, ଯାହାଫଳରେ ଆକ୍ସିଡେଣ୍ଟ ବି ସେତିକି ମାତ୍ରାରେ ବି ହେଉଥିଲା। ଛୋଟ ଛୁଆଠୁ ନେଇକି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ଆକ୍ସିଡେଣ୍ଟ, ପ୍ରାୟ ଆକ୍ସିଡେଣ୍ଟ କୋଶଳା ଗାଁରେ ହେଉଥିଲା। କିନ୍ତୁ ଯେଉଁଦିନଠୁ ମାଇନ୍ସ ଗାଡ଼ି ଟୋଟାଲ୍ ବନ୍ଦ ହେଇଛି ଏଇ ରୋଡ଼ରେ, ସେଦିନଠୁ ଯାଇକି କୋଶଳାରେ ଆକ୍ସିଡେଣ୍ଟର ମାତ୍ରା ବହୁତ ବହୁତ କମ୍ରେ ଲୋପ ପାଇଯାଇଛି, ପୁରା ବହୁତ କମ୍ ଲୋପ ପାଇଯାଇଛି।
ତ ସେଇ ଜିନିଷଟାକୁ ବାରମ୍ବାର ଆମେ ଆଉ ଥରେ ଉତ୍ସାହ ଦେବା ନାହିଁ, ସମସ୍ତେ ଏକଜୁଟ ହେଉଛୁ। ଆଉ ଏଇଟା ଆମର କାହାର ପର୍ସନାଲ୍ ଯୁଦ୍ଧ ନୁହଁ, ଇଏ ହେଉଛି ଜନତାଙ୍କ ସ୍ୱର, ଯେଉଁଟା ଫଳରେ ସମସ୍ତଙ୍କୁ ଆମେ ଦେଖିବାକୁ ପଡ଼ିବ। ମାଇନିସ୍ କି କେବଳ ଗୋଟେ କୋଲ୍ ମାଇନିସ୍ ହେଇଛି ତା ନୁହଁ ଯେ ତାକୁ ଆମେ ସପୋର୍ଟ କରିବା ତାକୁ। ଠିକ୍ ଅଛି, ମାଇନିସ୍ ହେଲା ଭଲ ଅଛି, ରୋଜଗାର ଦେବ, କିନ୍ତୁ ଏଇଟା ଆମ ପାଇଁ ରୋଜଗାର ନାହିଁ। ଟଙ୍କା ଖାଇବେ କେହି, ଦୁଃଖ ପାଇବେ ଆମେ। କିଏ ମାଟି ବିକିକି ପଇସା ପାଇଗଲା, ସେ ମଣିଷ ହେଇକି ଆରାମରେ ଘର ଦ୍ୱାର କରିବାକୁ ଗଲା ତା ବାଟରେ, କିନ୍ତୁ ଗୁଣ୍ଡ ଖାଇବ କିଏ? ଆମେ। ମରିବା କିଏ? ଆମେ। ତ ସେଇ ଜିନିଷଟାକୁ ଗଭର୍ଣ୍ଣମେଣ୍ଟ ବୁଝିପାରୁନି। ଯଦି କେହି ବି ଦେଖୁଥିବେ, ପ୍ଲିଜ୍ ଭିଡ଼ିଓଟାକୁ ସେୟାର କରନ୍ତୁ। ଆଉ ଏଇ ଭିଡ଼ିଓଟି କେବଳ ମୁଁ ଏଇଥିପାଇଁ ବନେଇଲି ଯେ ଯେହେତୁ 38 ଦିନ ହେଇଗଲାଣି ଲଗାତାର ଷ୍ଟ୍ରାଇକ୍ ହେଉଛି, ଲଗାତାର ମାନେ ଷ୍ଟ୍ରାଇକ୍ ତ ନୁହଁ କହିଲେ ଭୁଲ ହେବ, ଜନଧାରଣା ବସିଛି, ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଛନ୍ତି। ଏତେ ଲେଡ଼ିଜ୍, ଏତେ ସଂଖ୍ୟାରେ, ପାଖାପାଖି 5-10 ହଜାର ଲେଡ଼ିଜ୍ ହେବେ, ଜେଣ୍ଟସ୍ ହେବେ। ରୋଡ଼ କାହିଁ ବ୍ଲକ୍ କରିବେ ପ୍ରଶାସନ? ତାକୁ ତା ତରଫରୁ ସେ ଆମକୁ ଉସ୍କଉଛି, ତୁମେ ଗଣ୍ଡଗୋଳ କର। ଗଣ୍ଡଗୋଳ କର, କ'ଣ କରିବେ କହିଲେ? ଗାଁ ବାଲାକୁ ନାଁରେ କେସ୍ ଦେଇକି ଗାଁ ବାଲାକୁ ଢୁକାଇବେ, ଏତିକି ଏଇଆ ଚାହୁଁଛି ପ୍ରଶାସନ। କିନ୍ତୁ ସେଇଟା ଆମେ ହେବାକୁ ଦେବୁନୁ। କାହିଁକି? ଆମେ ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା ଦେଇଛୁ କେବଳ କୋଇଲା ଟ୍ରକ୍ ପାଇଁ, ଆମର ଅଲଗା କିଛି ଉଦ୍ଦେଶ୍ୟ ନୁହଁ। ସେ ବାଇପାସ୍ କରିକି ଯେଉଁ ପଟେ ନେବା କଥା ନେଉଛି ନେଉ, କୋଶଳାରେ ନେଲେ ନେଉ ବା ଜରପଡ଼ା ଦେଇକି ଯିବ ଯଦି ଯାଉ, ସେ ଯେଉଁ ପଟେ ବି ଯିବ ସେ ବାଇପାସ୍ କରିବ, ତାର ଗୋଟେ ପର୍ସନାଲ୍ ରୁଟ୍ ବନେଇକି ଯିବ। କାହିଁକିନା ଯେତେ ବି ଏରିଆରେ ମାଇନିସ୍ ହେଇଛି, ତାର ଗୋଟେ ପର୍ସନାଲ୍ ରୁଟ୍ କରିଛି ସେ। ଆଉ ଇଏ କ'ଣ, ଇଏ ଏମିତି କାହିଁ ହେଉଛି? କେତେ ପଇସା ରଖିଛି? ଖାଲି ପ୍ରଶାସନକୁ କିଣି ନେବ, ଗଭର୍ଣ୍ଣମେଣ୍ଟକୁ କିଣି ନେଇଗଲେ କ'ଣ ଲୋକମାନେ ଚୁପ୍ ରହିଯିବେ? ଆଜି ଲୋକମାନେ ଏକଜୁଟ ହେଇଛନ୍ତି ଆଉ 20ଟା ଗାଁର ଲୋକ ଏକ ହେଇକି ଅଛନ୍ତି। ପ୍ରଶାସନ ଯାହା ବି ବଳ ଲଗାଇ ପାରିବ ଲଗାଇବ। ଆଜି ଯାହା ଡିସିସନ୍ ହେବା କଥା ହେବ। ମାରିଦେଲେ ମାରିଦେବ, ବଞ୍ଚାଇବା ବାଲା ଉପରବାଲା। ମା ରାମଚଣ୍ଡୀଙ୍କ ସାହା ଭରସାରେ ଆଜି କୋଶଳାବାସୀ ପୁଣି ଏକତ୍ରିତ ହେଇକି ରହିଛନ୍ତି। ଆଉ ଜନ ଆନ୍ଦୋଳନଟା ଏତେ ମାତ୍ରାରେ ବଢ଼ିଛି, ଯାହାଫଳରେ ଆଜି ପୋଲିସ ପ୍ରଶାସନ 3ଟା ଲୋକକୁ ଉଠେଇ ନେଇଛି। ଏମିତି କାହିଁ କଲା, କ'ଣ ପାଇଁ କଲା, ସେଇଟା ତ ମୁଁ ବି ଜାଣିନି କି ଆମ ଗାଁ ଲୋକ ବି ଏ ବିଷୟରେ କିଛି ଜାଣିନାହାନ୍ତି। ତ ଆମେ କିଛି ଯଦି ଭୁଲ କରୁଛୁ, ବେଆଇନ କାମ ତ ଆମେ କିଛି କରିନୁ। ରାସ୍ତା ଅବରୋଧ କରିବାର କାରଣ କ'ଣ? ଯେହେତୁ ଗାଡ଼ି ଆସିଲା, ଆମେ ରାସ୍ତା ଉପରେ ବସି ପଡ଼ିଲୁ। ସେମିତି ବେଳେ ତ ଆମେ ଗାଡ଼ି ରାସ୍ତା ଉପରେ ବସିନଥିଲୁ। କୌଣସି ଆନ୍ଦୋଳନ ହେଲା ଟାଇମ୍ରେ ଆମେ କୌଣସି ଦିନ ରାସ୍ତା ଉପରେ ବସିନାହାନ୍ତି। କେବଳ ପୋଲିସ ପ୍ରଶାସନ ଜୋର ଜବରଦସ୍ତ କୋଇଲା ଗାଡ଼ିକି ଧରିକି ଆସିଲା ବୋଲିକି ରାସ୍ତା ଉପରେ ଲୋକ ଓହ୍ଲେଇଲେ। ତ ଏଇ ଜିନିଷଟା ପ୍ରଶାସନ ବୁଝିବା ଦରକାର, ଗଭର୍ଣ୍ଣମେଣ୍ଟ ବୁଝିବା ଦରକାର। ତା ନୁହଁ ଯେ ଲୋକମାନଙ୍କୁ ଚଢ଼େଇ ଦେଇକି ମାରିଦେଇକି, ତୁମେ କ'ଣ 5000 ଲୋକକୁ ମାରିଦେଲେ ତୁମେ ଗାଡ଼ି ନେଇକି ଯିବ? ନେଇଯାଅ, କିଛି ଅସୁବିଧା ନାହିଁ। ଏଇ ଜିନିଷଟା ସମସ୍ତେ ଜାଣିବା ଦରକାର। ଏ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ ଯେ କୋଶଳାବାସୀ ଯେଉଁ ଆଟେମ୍ପ୍ଟ କରିଛନ୍ତି ଗଣଧାରଣାକୁ, ସେଟା ଠିକ୍ ନା ଭୁଲ। ଯଦି ଠିକ୍, କମେଣ୍ଟରେ ନିହାତି ଜଣାଇବେ। ଯଦି ଭୁଲ ବି କମେଣ୍ଟରେ ଜଣାଇବେ। କାହିଁକି ନା ଜନ ଆନ୍ଦୋଳନ ଏମିତି ହୁଏନି କି ଉସ୍କେଇ ଦେଲା କି କ'ଣ କରିଦେଲେ ଜନ ଆନ୍ଦୋଳନ ହେବ। ଯେହେତୁ ଏଇଟା ଗୋଟେ ଗାଁ ପ୍ରତି ବିପଦ ପଡ଼ିବ, ଆଜି ନ ପଡ଼ିପାରେ, 5 ଦିନ ପରେ ନିହାତି ପଡ଼ିବ। ସେ ଯେମିତି ମାଇନ୍ସ କହିଦେଲା ବା ଗଭର୍ଣ୍ଣମେଣ୍ଟ କହିଦେଲା ରାତି 10ରୁ ସକାଳ 4ଟା 5ଟା ଯାକେ ଗାଡ଼ି ଚାଲିବ, ଠିକ୍ ଅଛି, ରାତିରେ ଚାଲିବ, କେହି ମନା କରୁନାହାନ୍ତି। କିନ୍ତୁ ରାସ୍ତାଟା ଖରାପ ହେଇଯିବ। ରାସ୍ତା ଖରାପ ହେଲା ମାନେ ଆକ୍ସିଡେଣ୍ଟ ହେବାଟା ଥୁଆ। ଏଇ ଜିନିଷଟାକୁ ବୁଝ ଆଗ। କାଲି ତହସିଲଦାର ମହୋଦୟ ଆସିଥିଲେ, ସେ ଫୋର୍ସ ନେଇକି ଆଇଲେ, ଗାଡ଼ି ନେଇକି ଆଇଲେ। କାରଣ କ'ଣ ହେଲା? ସେ କେବଳ ମାଇନ୍ସ ହିଁ କହିଦେଲେ ନା ମାଇନ୍ସ ନାଁରେ ସବୁ କିଛି କହିଲେ, ପବ୍ଲିକ୍ ନାଁରେ କିଛି ପଦେ ବାହାରିଲା କି? ପବ୍ଲିକ୍ କେମିତି ସୁରକ୍ଷିତ ରହିବେ ସେ ବିଷୟରେ ତ କାହିଁ କିଛି କହିଲେନି? ତା ମାନେ କ'ଣ? ତ ଏହା ହିଁ ମୁଁ ଏତେ ଆଲୋଚନା କରିପାରିବିନି, କାହିଁକି ଯେହେତୁ ମୁଁ ବି ଜଣେ ସାଧାରଣ ଲୋକ, ଏଇଟା ଆଜି କ'ଣ ହେବ ଆମ ଗାଁ ପ୍ରତି, ରୋଡ଼ ସାଇଡ଼୍ରେ ଆମର ବି ଘର, ଯାହା ହେବ ଭଗବାନ ସାହା। ଆମେ ବି ମାଆଙ୍କୁ ହାତ ଟେକି ଦେଇଛୁ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଏ ହିଁ ଯାଇଛି। ଆଉ ଭିଡ଼ିଓଟି ଭରା ମାତ୍ରାରେ ସେୟାର କରନ୍ତୁ। ଯଦି କଥାଟା ଭଲ ଲାଗୁଛି, ସବସ୍କ୍ରାଇବ୍ ନିହାତି କରିବେ ଗାଇସ୍, ଲାଇକ୍ ବି କରିବେ, ସେୟାର କିନ୍ତୁ ଭରା ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓଟା ସମସ୍ତଙ୍କ ପାଖକୁ ପହଞ୍ଚିବା ନିହାତି ଦରକାର, କାହିଁକି ନା ଏଇଟା ମୋ ନିଜର ପର୍ସନାଲ୍ ଜିନିଷ କିଛି ନୁହଁ, ଇଏ ହେଉଛି ସମାଜ ପାଇଁ ଗୋଟେ ଥିଲା, କହିବାର ଥିଲା, କହିଦେଲି। କାହିଁକି ବହୁତ କହେ, କହିପାରେନି କେବେ କାହାକୁ। ତ ଆଜି ଯେହେତୁ ମୌକା ମିଳିଛି କିଛି କହିବା ପାଇଁ, କହିଦେଲି। ଭଲ ଲାଗୁଥିବ ଭଲ କହିବେ, ଖରାପ ଲାଗିଲେ ଖରାପ କହିବେ ଗାଇସ୍, ସେମିତି କିଛି ଉଦ୍ଦେଶ୍ୟ ନୁହଁ। ତ ଭିଡ଼ିଓ ଟିକେ ଏଇଠି ରଖୁଛି, ଆଉ ଆକୁ ବହୁତ ବ୍ଲଗ୍ ଆସିବ। ଖାଲି ଷ୍ଟ୍ରାଇକ୍ ଯୋଗୁଁ ଟିକେ ହଇରାଣ ହେଉଛି, ଯେହେତୁ ବ୍ଲଗ୍ ଆସିପାରୁନି, ସେଥିପାଇଁ ବହୁତ ମାତ୍ରା ସରି ଗାଇସ୍, ଦୁଃଖ କରିବେନି, ଆପଣଙ୍କ ଏଣ୍ଟରଟେନମେଣ୍ଟ କରିପାରୁନି, କିନ୍ତୁ ବ୍ଲଗ୍ ନିହାତି ଆସିବ, ଡେଲି ଆସିବ, ଆପଣ ନିଶ୍ଚିନ୍ତ ହେଇକି ରୁହନ୍ତୁ। ରହୁଛି ଗାଇଜ୍, ବାଏ।